ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ଆପଣ ଦେଖିଲେ, ଅନୁଭବ କଲେ, ଆଜିର ଏ କାର୍ଯ୍ୟକ୍ରମ ସେଇ ସ୍ୱୟଂ ଦିବ୍ୟଜନନୀଙ୍କ କୃପାରୁ ସୁନ୍ଦର ଭାବରେ ସମାହିତ ହୋଇଛି ବୋଲି ମୋର ହୃଦବୋଧ ହୁଏ।
ମୋ ନାଁ ହେଉଛି ଉର୍ମିଳା ରାଉତ। ଉର୍ମିଳା ରାଉତ।
ଆଜି ଯେଉଁ ଆପଣ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଆସିଛି ଆଜି ପ୍ରଭୁଙ୍କର ଶୀତନୁ ସ୍ମାରକୀର ସ୍ମରଣୀୟ ଦିବସ, ଆଉ ତାଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ଏଠିକି ଆସିଥିଲି। ମୋର ଶବ୍ଦର ପୁଷ୍ପାଞ୍ଜଳି ହିଁ ଦେଇଛି ତାଙ୍କୁ। ତାଙ୍କରି କଥା, ତାଙ୍କର ପଣ୍ଡିଚେରୀ ଆଗମନ ଆଉ ସଂଘର୍ଷ, ଯୋଗ ସାଧନ, ପଣ୍ଡିଚେରୀର ଅବସ୍ଥାନ, ପୁଣି ମହାପ୍ରୟାଣ, ଏହିସବୁ ସମ୍ପର୍କରେ ସଂକ୍ଷିପ୍ତ ଅଭିଭାଷଣ ଥିଲା ମୋର, ସେଥିପାଇଁ ଆସିଥିଲି।
ମୁଁ ଜନ୍ମେଜୟ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ରର ଜିଲ୍ଲା ସଂଗଠକ। ଆଜି ଏଠି ଆଳି ସାଧନା କେନ୍ଦ୍ରଠାରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦ୍ୱାଦଶତମ ଦେହାଂଶ ପ୍ରତିଷ୍ଠା ଦିବସ ଥିଲା। ଆମେ ଜାଣିଛେ, ଏଇ ଡିସେମ୍ବର 5 ତାରିଖ 1950 ମସିହା ଦିନ ପ୍ରଭୁ ତାଙ୍କର ସ୍ଥୂଳ ଶରୀର ରକ୍ଷା କରିଥିଲେ। ଆଜିକୁ 75 ବର୍ଷ ପୂରଣ ହେଉଛି। ସେଥିପାଇଁ ଆମେ ସମସ୍ତେ ଏଠି ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଥିବା ନ ଜାଣିଥିବା ବ୍ୟକ୍ତିମାନେ ଉପସ୍ଥିତ ଥିଲେ କୃତଜ୍ଞତା ଜଣାଇବା ପାଇଁ ପ୍ରଭୁ ଦିବ୍ୟଜନନୀ ଏବଂ ମାଆଙ୍କ ପାଇଁ। ଧନ୍ୟବାଦ।
କିଛି ନାହିଁ, ତୁମେ ଯାହାର ଜୀବନ ସାଥୀ, ବ୍ୟର୍ଥତା ତାର କିଛି ନାହିଁ। ସବୁ ବିଫଳତା ସମ୍ଭବ କରି ପୂର୍ଣ୍ଣତା ଆସେ ରହି ରହି ମା, ପୂର୍ଣ୍ଣତା ଆସେ ରହି ରହି ମା, ପୂର୍ଣ୍ଣତା ଆସେ ରହି ରହି।